ଖୁବ୍ ଶୀଘ୍ର ଭାରତ ଫେରିବେ ଆଦର ପୁନାୱାଲା। କିଛିଦିନ ତଳେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ପୁନାୱାଲା ଲଣ୍ଡନର ଟାଇମ୍ସ ପତ୍ରିକାକୁ ସାକ୍ଷାତକାର ଦେଇ କହିଥିଲେ, ତାଙ୍କୁ ଦେଶର କିଛି ମୁଖ୍ୟମନ୍ତ୍ରୀ, ବଡ଼ ବଡ଼ ବ୍ୟବସାୟୀ ଏବଂ ବିତ୍ତଶାଳୀ ବ୍ୟକ୍ତିଙ୍କର ଫୋନ୍ କଲ୍ ଆସୁଛି, ଧମକ ମଧ୍ୟ ଆସୁଛି। ତେଣୁ ପୁନାୱାଲାଙ୍କ ପରିବାର ଲଣ୍ଡନ ଛାଡ଼ି ଲଣ୍ଡନ ଚାଲିଯାଇଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ଶୀଘ୍ର ଭାରତ ଫେରିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁନାୱାଲା। କମ୍ପାନୀର ସେୟାର ହୋଲ୍ଡର ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ପୁନାୱାଲା ଲଣ୍ଡନ ଯାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଭାରତ ଫେରିବା ପରେ ସେ ଟିକା ପ୍ରସ୍ତୁତିର ସମୀକ୍ଷା କରିବେ। ତେବେ ଟାଇମ୍ସ ପତ୍ରିକାକୁ ସାକ୍ଷାତକାର ଦେଇ ପୁନାୱାଲା କହିଥିଲେ, ତାଙ୍କୁ ଦେଶର କିଛି ମୁଖ୍ୟମନ୍ତ୍ରୀ, ବଡ଼ ବ୍ୟବସାୟୀ ଫୋନ୍ କଲ୍ କରୁଛନ୍ତି। ଯଦି ଟିକା ନ ମିଳେ ତେବେ ଏହା ଭଲ ହେବ ନାହିଁ ବୋଲି ଫୋନ୍ କଲ୍ରେ ତାଙ୍କୁ ଧମକ ମଧ୍ୟ ଦେଉଥିଲେ। ଯାହାପରେ ଏବେ ସେ ଅତ୍ୟଧିକ ଚାପରେ ରହିଛନ୍ତି। ସବୁକିଛି ତାଙ୍କରି କାନ୍ଧରେ ରହିଛି, କିନ୍ତୁ ସେ ସବୁକୁ ସେ ଏକୁଟିଆ କରିପାରିବେ ନାହିଁ। ଖାଲି ଏତିକି ନୁହେଁ, ମହାମାରୀର ଡର ମଧ୍ୟରେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଆବଶ୍ୟକ ପଡୁଛି। ସମସ୍ତେ ଟିକା ନେବାକୁ ଚାହୁଁଥିବା ବେଳେ ଏହା କିପରି ମିଳିବ ସେଥିପ୍ରତି କାହାର ବି ଧ୍ୟାନ ନାହିଁ ବୋଲି କହିଥିଲେ ପୁନାୱାଲା, ଯେଉଁଥିପାଇଁ ସେ ଭାରତ ଛାଡ଼ି ୟୁକେ ଚାଲିଯାଇଥିବା ନେଇ ଶୁଣିବାକୁ ମିଳିଥିଲା।